ସିଧାସଳଖ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଶୁଭଦ୍ରା ଫର୍ମ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶୁଭଦ୍ରା ଫର୍ମ। ଶୁଭଦ୍ରା ଯେଉଁ ଆବେଦନ କରାଯିବ, ତାର ଫର୍ମଟି ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚି ସାରିଛି। ଏ ଫର୍ମଟି ଆଜ୍ଞା ଏବେ ଆମେ କାହାକୁ ଦେଇପାରିବୁ ନାହିଁ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଫର୍ମଟି ମୁଁ ଆପଣଙ୍କ ଆଗରେ ସାମ୍ନାରେ ଶୋ କରୁଛି। ଏଇଟା ହେଲା ଶୁଭଦ୍ରା ଫର୍ମ। ଏ ଫର୍ମଟି ଆଜ୍ଞା ଦେଖନ୍ତୁ, 1, 2, ଆଜ୍ଞା 3 ପେଜ୍, 3 ପେଜ୍ ଅଛି ଆଜ୍ଞା ଏଥିରେ। ଏ 3 ପେଜରୁ ପ୍ରଥମ ପେଜଟା ଆପଣ ଦେଖନ୍ତୁ। ଏଇ ପ୍ରଥମ ପେଜଟା ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ଏ ଯେଉଁ ପ୍ରଥମ ପେଜଟା ପୂରଣ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଶୁଭଦ୍ରା ଯୋଜନା ଗଲା, ମହିଳା ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଠି ଆଜ୍ଞା ସମ୍ପୂର୍ଣ୍ଣ ଲେଖା ହେଇ ଦେଖନ୍ତୁ, ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ତେଣୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି, ଏହି ଫର୍ମଟି ମାଗଣାରେ ଉପଲବ୍ଧ। ତେଣୁ ଆପଣମାନେ କାହାକୁ ଗୋଟିଏ ଟଙ୍କା ବି ଦେବେ ନାହିଁ। ଏ ଫର୍ମ ଆପଣ ପାଇବା ପରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକିରି ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରିବେ। ମୁଁ ଆପଣଙ୍କୁ କହିଦେଉଛି ବିବରଣୀ ଆଜ୍ଞା। ପ୍ରଥମ ନମ୍ବର 1 ହେଲା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର ଦେହରେ ଯେଉଁ ନାଁଟି ଅଛି, ସେଇ ନାଁଟିକି ଆପଣ ଏଠି ଫିଲ୍ଅପ୍ କରିବେ ପ୍ରଥମ ଘରେ। ଆଜ୍ଞା ଦେଖନ୍ତୁ, ଘରେ ଏଠି ଅଛି। ଏ ଘର ଭିତରେ ସବୁ ଗୋଟିଏ ଗୋଟିଏ ଯେଉଁ ଘର ଅଛି, ଏ ଘର ଭିତରେ ଆପଣମାନେ ନିଜ ନିଜର ନାଁଟିକୁ ଲେଖିବେ। ଦ୍ୱିତୀୟରେ ହେଲା ଆଧାର ସଂଖ୍ୟା। ଆପଣ ଦେଖନ୍ତୁ, ଏଇ ସିଧାସଳଖ ମୁଁ ଦେଖାଉଛି, ଏଠି ହେଉଛି ଆଧାର ସଂଖ୍ୟା। ସଂଖ୍ୟା ଆପଣ ପକାଇବେ। ଆଧାର ଦେହରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରଟିକୁ ଗୋଟି ଗୋଟି କରିକି ଆପଣ ଏଠି ଏଇ ଘର ଭିତରେ ଆପଣ ପୂରଣ କରିନେବେ। ତୃତୀୟରେ ହେଉଛି ଆପଣଙ୍କ ସ୍ୱାମୀ ଓ ପିତାଙ୍କ ନାମ। ପ୍ରଥମେ ମନେ ରଖନ୍ତୁ, ଏଠି ଯେଉଁ ସ୍ୱାମୀ ଆଉ ପିତାଙ୍କ ନାମ ଲେଖିଛି, ଏଠି ଆପଣମାନେ ପ୍ରଥମେ ଆଧାର ଦେଖିବେ। ଆଧାର ଦିଗରେ ଆଧାର ଆପଣଙ୍କର ସ୍ୱାମୀଙ୍କ ନାଁ ପଡ଼ିଛି ନା ଆପଣଙ୍କ ବାପାଙ୍କ ନାଁ ପଡ଼ିଛି, ସେଇଟାକୁ ଆଗ ଲକ୍ଷ୍ୟ କରିବେ। ଯଦି ଆଧାର ଦେହରେ ଆପଣଙ୍କର ବାପାଙ୍କ ନାଁ ପଡ଼ିଥିବ, ତାହେଲେ ଆପଣ କ'ଣ କରିବେ? ଏଠି ଆପଣଙ୍କ ବାପାଙ୍କ ନାଁଟିକୁ ଏଠି ଏଇ ଘର ଭିତରେ ଆପଣ ପୂରଣ କରିବାକୁ ପାଇଁ ପଡ଼ିବ। ଏଇ ଘର ଭିତରେ ଏଇ ସିଧାସଳଖ ମୁଁ ଦେଖାଉଛି, ଏଇ ଘର ଯେଉଁ ଅଛି ଗୋଟେ ଗୋଟେ ବକ୍ସ, ଏଇ ଗୋଟେ ଗୋଟେ ବକ୍ସ ଘର ଭିତରେ ଆପଣ ଗୋଟେ ଗୋଟେ ଅକ୍ଷର ଲେଖିବେ। ବକ୍ସ ଆଜ୍ଞା ଦେଖନ୍ତୁ, ସିଧାସଳଖ ଦେଖାଯାଉଛି ବକ୍ସ, ପରିଷ୍କାର ବକ୍ସ ଏଠି। ଏଇ ବକ୍ସ ଘର ଭିତରେ ଗୋଟିଏ ଗୋଟିଏ ଆପଣ ନାଁ ପୂରଣ କରିନେବେ। ତାପରେ ହେଲା ଚତୁର୍ଥରେ ଜନ୍ମ ତାରିଖ। ଆଜ୍ଞା, ଜନ୍ମ ତାରିଖ ଏଠି ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଏଠି ଆଜ୍ଞା ଆଧାର ଦେହରେ ଆପଣଙ୍କର ଯାହା ଥିବ, ଆପଣଙ୍କ ଆଧାର ଦେହରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ପଡ଼ିଛି, ସେଇ ଗୋଟା ଆଜ୍ଞା ଏଠି ପଏଣ୍ଟ ଆଉଟ୍ କରିକି ପକାଇବେ। ଭୁଲ ଭାଲ କରିବେନି, ମିସ୍ ମ୍ୟାଚ୍ ଆପଣ କରିବେନି, ଓଭର ରାଇଟିଂ କରିବେନି କି କୌଣସି ଲେଖିଲା ସମୟରେ ଗାରିଆ ଗାରି କିଛି କରିବେନି। ଏଇଟା ଯାହାହେଲେ ସରକାରଙ୍କ ପାଖକୁ ଯିବ। ଏ ଜିନିଷଟାକୁ ଟିକେ ଗୁରୁତ୍ୱ ଦେଇକରି ଏଇ ଫର୍ମଟାକୁ ଫିଲ୍ଅପ୍ କଲା ସମୟରେ ଠିକ୍ ଭାବରେ ନିର୍ଭୁଲ ତଥ୍ୟ ଏଥିରେ ଦେବେ। ସମ୍ପୂର୍ଣ୍ଣ ଠିକ୍ ଭାବରେ ଆକୁ ଫିଲ୍ଅପ୍ କରିନେବେ। ତାପରେ ଏଠି ଜନ୍ମ ତାରିଖ ଗଲା। ତାପରେ ପଞ୍ଚମରେ ଅଛି ବର୍ଗ। ଆଜ୍ଞା ଦେଖନ୍ତୁ, ଏଠି ରହିଲା ଆପଣ କେଉଁ ବର୍ଗରେ ଯାଉଛନ୍ତି: ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଶାରୀରିକ ଭିନ୍ନକ୍ଷମ। ଏଠି ବର୍ତ୍ତମାନ ଚାରୋଟି ଜିନିଷ ଲେଖା ହେଇଛି। ଏଇ ଚାରୋଟି ଜିନିଷ ଭିତରୁ ଆପଣମାନେ ଆପଣଙ୍କ ଯେଉଁ ବର୍ଗରେ ହେଇଥିବେ, ଆପଣ ସେଇ ଘରେ ଠିକ୍ ଚିହ୍ନ ମାରିବେ। ବକ୍ସ ଆଜ୍ଞା ଦେଖାହେଉଛି, ସେଇ ବକ୍ସରେ ଆପଣ ଠିକ୍ ଚିହ୍ନ ମାରି ନେବେ। ସେଇ ବକ୍ସ ମଧ୍ୟରେ ସବୁ କରିବେ। ତାପରେ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଠି ଆଜ୍ଞା ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। 6, 5 ନମ୍ବର, 6 ନମ୍ବର ଗଲା, 7 ନମ୍ବର। 7 ନମ୍ବର ରହୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର ଦେହରେ ଯେଉଁ ନମ୍ବରଟି ଥିବ, ସେଇ ନମ୍ବରଟିକି ଆପଣ ଏଠି ଏଇ ଘର ଭିତରେ ପୂରଣ କରିବା ପାଇଁ ପଡ଼ିବ। ଏଇ ଘର ଭିତରେ, ଯେଉଁ ଘର ଭିତରେ ଗୋଟିଏ ଗୋଟିଏ ଘର ଭିତରେ ଗୋଟିଏ ଗୋଟିଏ ନମ୍ବର ଆପଣ ଲେଖିବେ। ଆପଣଙ୍କ ମୋବାଇଲ ନମ୍ବରଟିକୁ, ଆଧାର ଦେହରେ ଯେଉଁ ମୋବାଇଲ ନମ୍ବରଟି ପଡ଼ିଛି, ସେଇ ନମ୍ବରଟିକୁ ଆପଣ ଦେବେ ଆଧାର ସଂଯୁକ୍ତ ମୋବାଇଲ ନମ୍ବରରେ ଆପଣଙ୍କ। ତାପରେ 8 ନମ୍ବର ରହିଲା ବିକଳ୍ପ ମୋବାଇଲ ନମ୍ବର। ଆପଣ ଆଧାର ଦେହରେ ଯେଉଁ ନମ୍ବରଟା ଅଛି, ସେଇଟାକୁ ଦେବେ। ତା ସହିତ ଆପଣଙ୍କ ଆଉ ଗୋଟେ ଅଦର ନମ୍ବର ଦେବେ। ଯଦି କୌଣସି ଅଧିକାରୀ, ସରକାରୀ ଅଧିକାରୀମାନେ ଆପଣଙ୍କୁ ଫୋନ୍ କରି ଯୋଗାଯୋଗ କରିବା ପାଇଁ ଚାହିଁବେ, ଆପଣ ଆଉ ଗୋଟେ ଅଦର ନମ୍ବର ଏଠି ଘର ପାଖର ନମ୍ବର ହଉ କି ଆପଣଙ୍କର ଆଉ ଯଦି ଅନ୍ୟ ମୋବାଇଲ ଗୋଟେ ଥିବ, ଆପଣ ସେ ମୋବାଇଲ ନମ୍ବରଟା ଟିକେ ଏଇ ଘର ଭିତରେ ପୂରଣ କରିବା ପାଇଁ ପଡ଼ିବ। ଆପଣ ପୂରଣ କରିନେବେ। ତାପରେ ଏଠି 9 ନମ୍ବର ହେଲା ଜିଲ୍ଲା। ଆପଣ ଜିଲ୍ଲା ଲେଖିବେ। ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ସିଧାସଳଖ ଦେଖାଉଛି। ଏଠି ଜିଲ୍ଲା ଲେଖିବେ। ତା ଜିଲ୍ଲା ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଗାଁ ନାଁ ଲେଖିବେ। ତାପରେ ଗାଁ ନାଁ ଲେଖି ସାରିଲା ପରେ ଗ୍ରାମ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ କେଉଁଠି ସେଇଟାକୁ ଲେଖିବେ। ତାପରେ ବ୍ଲକ ଲେଖିବେ, ଆପଣ କେଉଁ ବ୍ଲକର। ବ୍ଲକ ଲେଖି ସାରିଲା ପରେ ଆପଣମାନେ ଏଠୁ ଇଏ ଫିଲ୍ଅପ୍ ସରିଗଲା। ତାପରେ ଆଉ ଗୋଟେ ଅଛି 11 ନମ୍ବରରେ ସହରାଞ୍ଚଳ। ଆପଣ ସହରାଞ୍ଚଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଏଠି ଫିଲ୍ଅପ୍ କରିବେ। ଆପଣ ଗ୍ରାମାଞ୍ଚଳ ଯେଉଁମାନେ, 10 ନମ୍ବର ଫର୍ମରେ ଆପଣମାନେ ଏଟାକୁ ପୂରଣ କରିବା ପାଇଁ ପଡ଼ିବ। ଏଇ 10 ନମ୍ବର ଘରଟିକୁ ଆପଣ ପୂରଣ କରିବା ପାଇଁ, ଆପଣ ଯଦି ସହରାଞ୍ଚଳ ହେଇଥିବେ, ତାହେଲେ 11 ନମ୍ବର ଘରଟିକୁ ଆପଣ ପୂରଣ କରିବା ପାଇଁ ଆପଣମାନଙ୍କୁ ଏଇ ଘର ଭିତରେ ପୂରଣ କରିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, 11 ନମ୍ବରଟା ସହରାଞ୍ଚଳ ଅଛି, ୱାର୍ଡ଼ ନମ୍ବର, ଆପଣଙ୍କର ୱାର୍ଡ଼ ନମ୍ବର କେତେ, ଆଉ urban body, urban local body ଲେଖା ହେଇଛି। ଆପଣ କ'ଣ ଅର୍ବାନ୍ ଲୋକାଲ୍ ବଡ଼ିରେ କିଏ ଅଛନ୍ତି ତାଙ୍କର ପକାଇବେ। ଆଉ ସହର ନଗର, ଆପଣ କେଉଁ NAC, କେଉଁ NAC ଅଣ୍ଡରରେ ଯାଉଛନ୍ତି, ଆପଣ ସହର ନଗର ଏଠି ଆପଣ ପକାଇବେ। ତାପରେ ଆଧାର ସକ୍ଷମ ସଂଯୋଗ ଖାତା ଥିବା ବ୍ୟାଙ୍କ, ଆପଣଙ୍କର ଆଧାର ଦେହରେ ଯେଉଁ ନମ୍ବରଟି ଥିଲା ଆପଣ ସେଟା ପକେଇ ନେଲେ, କିନ୍ତୁ ବ୍ୟାଙ୍କ ଯେଉଁ ଆପଣଙ୍କର ଆଧାରଟା ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି ଆପଣ ସେଟାକୁ ଦେବେ। ଆପଣ ତ ବ୍ୟାଙ୍କ ବହି ଦେଇଦେବେ, କିନ୍ତୁ ତା ବାଦ ଡିବିଟି ଲିଙ୍କ ଯେଉଁ ବ୍ୟାଙ୍କରେ ଆପଣ ଥିବ, ସଂଯୋଗ ଥିବ, ସେ ଡିବିଟି ଲିଙ୍କ ବ୍ୟାଙ୍କଟାକୁ ଆପଣ ଏଠି ଲେଖିବେ। ଆପଣଙ୍କର ଯେଉଁଠି ଆପଣ ଆଧାରଟା ଆଣିକି ଚେକ୍ କରିନେବେ, ଆପଣଙ୍କର ଯେଉଁ ବ୍ୟାଙ୍କଟା ଶୋ କରୁଥିବ, ଆପଣଙ୍କ ଆଧାରଟା ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେଇ ବ୍ୟାଙ୍କ ନମ୍ବରଟିକୁ ଏଇ ଜାଗାରେ ଆପଣମାନେ ପୂରଣ କରିବା ପାଇଁ ପଡ଼ିବ। ଏଇ ଜାଗାରେ ଆପଣ ପୂରଣ କରି ଦେଲା ପରେ ଆଉ କିଛି କାମ ନାହିଁ। ତାପରେ ଆଉ ଗୋଟେ ଫର୍ମ ହେଉଛି ଆପଣଙ୍କର ସେକେଣ୍ଡ ଫର୍ମଟି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆଉ ଗୋଟେ ଫର୍ମରେ ଆପଣମାନଙ୍କର ଶୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି। ଆବେଦନ ପତ୍ର ନମ୍ବରଟି ଲେଖା ହେବ, ଆବେଦନ ତାରିଖ ଏଠି ପଡ଼ିଲା। ଏଇ ଫର୍ମଟି ଗଲା, ଏଠି ଫିଲ୍ଅପ୍ ହେଇଗଲା ପରେ ତାପରେ ଆଉ ଗୋଟେ ଫର୍ମ ଆପଣ ରହିଲା, ଏଇଟା ତୃତୀୟ ନମ୍ବର ଫର୍ମ। ତୃତୀୟ ନମ୍ବର ଫର୍ମଟାରେ ଆପଣ ଏଠି ଆବେଦନକାରୀଙ୍କର ଦସ୍ତଖତ, ଏଇ ଜାଗାରେ ଆପଣଙ୍କର ଗୋଟେ ଦସ୍ତଖତ ଆପଣ କରିବେ। ଆପଣ ନିଜେ ଆବେଦନ କରି ଆପଣଙ୍କର ଗୋଟେ ଦସ୍ତଖତ ଏଠି ରହିବ, ଆଉ ଏପଟେ ଆପଣଙ୍କର ତାରିଖଟି ପଡ଼ିବ। ଏତିକି କାମ କରିସାରିଲା ପରେ ଆପଣଙ୍କ କାମ କମ୍ପ୍ଲିଟ୍। ତାପରେ ଜନସେବା ମୋ ସେବା କେନ୍ଦ୍ରରେ ଆପଣ ଏ ଫର୍ମଟି ଆଣିକି ଦେଇଦେବେ, ଆଉ ଘରେ ରଖିବେନି। ଘରେ ଦେଇଦେଲେ ସେ ତାଙ୍କର ଜନସେବା ମୋ କେନ୍ଦ୍ର ବାଲା ତାଙ୍କର ସେ ଅପଲୋଡ଼ କରିକିରି ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ପେପର ଗୋଟେ ଦେବେ, ଆପଣଙ୍କ କାମ ଖତମ। ଜୟ ଜଗନ୍ନାଥ।